Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ତାଙ୍କ କହିବା ଅନୁସାରେ ଆସନ୍ତା ଡିସେମ୍ବର 25 ତାରିଖ ବଡ଼ ଦିନରେ ମିଳିବ ଏହି ଟଙ୍କା। ବଡ଼ ଦିନରେ ବଳକା ହିତାଧିକାରୀଙ୍କର ଖାତାକୁ ଏହି ଟଙ୍କା ଆସିବ। ଏଥିପାଇଁ ସମସ୍ତ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହା ଶେଷ ହେବା ପରେ 25 ତାରିଖ ବଡ଼ ଦିନରେ ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଟଙ୍କା ପାଇବା ପାଇଁ କେଉଁମାନେ ଯୋଗ୍ୟ କିମ୍ବା ଅଯୋଗ୍ୟ, ତାହାର ତାଲିକା ପ୍ରସ୍ତୁତ ହେବ। ସେହି ତାଲିକା ବ୍ଲକ ଏବଂ ମହାନଗର ସ୍ତରରେ ପ୍ରକାଶ କରାଯିବ। ଏହାପରେ ଯେଉଁମାନଙ୍କର ଅଭିଯୋଗ ରହିବ, ସେମାନଙ୍କୁ 7 ଦିନ ସମୟ ପ୍ରଦାନ କରାଯିବ। ଏହାପରେ ସେସବୁ ଅଭିଯୋଗର ସମାଧାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, 6 କୋଟି ଲୋକଙ୍କର କଟିଗଲା ରାସନ କାର୍ଡ। ଡିଜିଟାଇଜେସନ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେ ମଧ୍ୟରୁ ଗୋଟିଏ ହେଉଛି ଡିଜିଟାଇଜେସନ ବ୍ୟବସ୍ଥା। ଆଧାର ଅଥେଣ୍ଟିକେସନ ଏବଂ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଇଜ୍ କରିବା ସହିତ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ସହଜରେ ଜଣାପଡ଼ିଯାଉଛି। ବର୍ତ୍ତମାନ ଦେଶରେ 80 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଇଜେସନ ଦ୍ୱାରା ପ୍ରାୟ 5 କୋଟି ଜାଲ ଉପଭୋକ୍ତା ଠାବ କରାଯାଇପାରିଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରିଦିଆଯାଇଛି। ଏହାଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରୁଛନ୍ତି। ତେବେ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶବ୍ୟାପୀ 20 କୋଟି ରାସନ କାର୍ଡକୁ ଡିଜିଟାଇଜ୍ କରାଯାଇପାରିଛି। ଏଥିମଧ୍ୟରୁ 99% କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, ଏହି ଦିନ ଯାଏଁ ମାଗଣାରେ କରିନିଅନ୍ତୁ ଆଧାର କାର୍ଡ଼ର ଅପଡେଟ୍। ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଛନ୍ତି କି? ତେବେ ଶେଷ ତାରିଖ ଆଗରୁ କରେଇ ନିଅନ୍ତୁ ଅପଡେଟ୍। ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଯେଉଁଥିରେ କାର୍ଡ଼ ଧାରକଙ୍କ ବାବଦରେ ଅନେକ ତଥ୍ୟ ରହିଛି। ଏଥିରେ ନାମ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ଅନ୍ୟାନ୍ୟ ସୂଚନା ରହିଛି। ପ୍ରତି କାର୍ଡ଼ ଧାରକଙ୍କୁ ଗୋଟିଏ ଲେଖାଏଁ ସ୍ପେଶିଆଲ ନମ୍ବର ଦିଆଯାଇଛି, ଯାହାକୁ ଆଧାର କାର୍ଡ଼ ନମ୍ବର କୁହାଯାଏ। କେୱାଇସି କରିବାଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁକିଛି ପାଇଁ ଆଧାର କାର୍ଡ଼ ଆବଶ୍ୟକ। ଯଦି ଆପଣଙ୍କର ମଧ୍ୟ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କର ଅନେକ କାର୍ଯ୍ୟ ସହଜରେ ସମ୍ପନ୍ନ ହୋଇଯିବ। ବିନା ଆଧାର କାର୍ଡ଼ରେ ଅନେକ କାର୍ଯ୍ୟ ଅଟକି ଯାଇପାରେ। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ତେବେ ଆପଣ ଏହାକୁ ଅପଡେଟ୍ କରାଇ ନେବା ନିହାତି ଜରୁରୀ। ଏଭଳି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରାଇ ନିଅନ୍ତୁ, ଜଲ୍ଦି ଭାବରେ ଆପଣମାନେ ଅପଡେଟ୍ କରାଇ ନିଅନ୍ତୁ, ନଚେତ ଆପଣମାନଙ୍କୁ ଏହାପରେ ଫାଇନ୍ ଦେବାକୁ ପଡ଼ିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ବଢ଼ିବ ବିଧାୟକଙ୍କର ଦରମା, କ୍ୟାବିନେଟ୍ ଅନୁମୋଦନ ପରେ ବିଲ୍ ପ୍ରସ୍ତୁତ। ଏଣିକି ବିଧାୟକମାନଙ୍କର ଭତ୍ତା ଟଙ୍କା ବଢ଼ିବ। ସରକାର ଏତିକି ପରିମାଣର ଟଙ୍କା ଏବେ ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିଥିବା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତି ସରିଛି। ବିଧାନସଭାର ଗତ ଅଧିବେଶନରେ ସରକାର ଏ ବିଲ୍ ଆଗତ କରିବାକୁ ଚାହିଁଥିଲେ, ମାତ୍ର ଗୃହ ଆଗୁଆ ମୁଲତବୀ ହୋଇଯିବାରୁ ବିଲ୍ ଆଗତ ହୋଇପାରିନାହିଁ। ମାତ୍ର ସବୁ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ସରକାର ଏ ସଂଶୋଧନ ବିଲ୍କୁ ପାରିତ କରିବେ ବୋଲି ସୂଚନା ମିଳିଛି। ତେବେ ଦରଦାମ ବଢ଼ିଲାଣି, ଏତିକି ଦରମାରେ ଚଳି ହେଉନି, ବିଧାୟକମାନଙ୍କର ଦରମା ବଢ଼ାଅ। ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ବିଧାୟକମାନେ ଗତ ଅଧିବେଶନରେ ଏମିତି ଅଳି କଲେ। ଏକ ସ୍ୱରରେ ଦରମା ବୃଦ୍ଧି ସପକ୍ଷରେ ଓକିଲାତି କଲେ। ବାଚସ୍ପତି ମଧ୍ୟ ହସ୍ତକ୍ଷେପ କଲେ। ତୁରନ୍ତ କମିଟି ଗଠନ ହୋଇଗଲା। ଚଟାପଟ କମିଟିର ବୈଠକ ବସିଲା। ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ହେଲା, ଦରମା ଏବଂ ଭତ୍ତା ମିଶି ମାସିକ 3,05,000 ମିଳୁ। ବିଧାନସଭା କମିଟିର ସୁପାରିଶ ପରେ ସରକାର କ୍ୟାବିନେଟ୍ ବୈଠକ ଡାକିଲେ। ମାସିକ ଦରମା ଏବଂ ଭତ୍ତା ବାବଦକୁ 2,75,000 ଟଙ୍କା ବିଧାୟକମାନଙ୍କୁ ଦେବାକୁ କ୍ୟାବିନେଟ୍ ଅନୁମୋଦନ କଲା। ନମ୍ବର 5, ଜିଓର ନୂଆ ବର୍ଷ welcome plan, 2025 ଟଙ୍କାରେ ମିଳିବ ଏହିଭଳି ସୁବିଧା। ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ 2025 ଟଙ୍କା ମୂଲ୍ୟର ଏକ ନୂଆ ବର୍ଷ welcome plan ଆରମ୍ଭ କରିଛି। 200 ଦିନର ଭ୍ୟାଲିଡିଟି ରହିଥିବା ଏହି ସ୍ୱତନ୍ତ୍ର ପ୍ଲାନ୍ରେ ଅସୀମିତ 5G ସେବା, 500 GB 4G high speed data, ଅସୀମିତ କଲିଂ ଏବଂ SMS ଉପଲବ୍ଧ ରହିଛି। ଏହି ପ୍ଲାନ୍ ସହିତ ଗ୍ରାହକମାନେ ସମାନ ସୁବିଧା ମିଳୁଥିବା ମାସିକ 349 ଟଙ୍କା ମୂଲ୍ୟର ରିଚାର୍ଜ ତୁଳନାରେ 468 ଟଙ୍କା ସଞ୍ଚୟ କରିପାରିବେ।
କରିପାରିବେ। ଏହି ପ୍ଲାନ୍ ସହିତ 2150 ଟଙ୍କା ମୂଲ୍ୟର ପାର୍ଟନର କୁପନ ମଧ୍ୟ ଗ୍ରାହକଙ୍କୁ ଦିଆଯାଉଛି। ଏଥିରେ 500 ଟଙ୍କା ମୂଲ୍ୟର ଏଜିଓ ରିହାତି କୁପନ, ସ୍ୱିଗିରେ 150 ଟଙ୍କା ଏବଂ ଇଜି ମାଇ ଟ୍ରିପ୍ ମାଧ୍ୟମରେ ଫ୍ଲାଇଟ୍ ବୁକିଂର 1500 ଟଙ୍କା ରିହାତି ରହିଛି। ଏହି ଅଫର 11 ଡିସେମ୍ବର 2024ରୁ ଜାନୁଆରୀ 11, 2025 ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ନମ୍ବର 6, ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ, ରାତିକରେ 7 ଡିଗ୍ରୀକୁ ଖସିବ ପାରଦ, 15 ଡିଗ୍ରୀ ତଳେ 26ଟି ସହର। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ରାଉରକେଲାରେ ରାତି ତାପମାତ୍ରା 8.4 ଡିଗ୍ରୀ ସେଲସିୟସ୍ ଖସି ସାରିଛି। 26ଟି ସହରର 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀକୁ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଉରକେଲାର ରାତି ତାପମାତ୍ରା ଗତକାଲି 8 ଡିଗ୍ରୀ ରହିଥିଲା। 15 ତାରିଖରେ ରାଉରକେଲାରେ 7 ଡିଗ୍ରୀକୁ ଖସିବ ପାରଦ। 16 ତାରିଖରେ ବି ଜାଡ଼ରେ ଥରିବ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳ। ଝାରସୁଗୁଡ଼ା, ବୌଦ୍ଧ, ଫୁଲବାଣୀ, କେନ୍ଦୁଝରରେ 9 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣା, କୋରାପୁଟ, ଢେଙ୍କାନାଳ, ବାରିପଦାରେ 10 ଡିଗ୍ରୀ, ବଲାଙ୍ଗୀରରେ ରାତି ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 16 ତାରିଖ ଯାଏଁ ରାଜ୍ୟରେ ଏଭଳି ଶୀତ ଲାଗି ରହିବ। ଉତ୍ତର ଓଡ଼ିଶାରେ ଶୀତ ଆହୁରି ବଢ଼ିପାରେ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଅଧା ଡିଗ୍ରୀରୁ 1 ଡିଗ୍ରୀ ଯାଏଁ କମିବ। 15 ତାରିଖରୁ ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ପଶ୍ଚିମ ବାୟୁ ପ୍ରଭାବିତ ହେବ। ନମ୍ବର 7, ଚଞ୍ଚଲଗୁଡ଼ା ଜେଲ୍ରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଗତକାଲି ତେଲେଙ୍ଗାନା ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ସତ୍ତ୍ୱେ ତାଙ୍କୁ ଜେଲ୍ରେ ରାତି କାଟିବାକୁ ପଡ଼ିଛି। ସକାଳେ ଜେଲ୍ ପରିସରରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ରାତିରେ ବେଲ୍ ପେପର ଆସିବାରେ ବିଳମ୍ବ ହେବାରୁ ସୁପରଷ୍ଟାରଙ୍କୁ ଜେଲ୍ରେ ରହିବାକୁ ପଡ଼ିଥିବା ସୂଚନା ମିଳିଛି। ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେବା ପରେ ଜେଲ୍ ବାହାରେ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ପ୍ରିୟ ହିରୋଙ୍କୁ ସ୍ୱାଗତ କରିବା ପାଇଁ ଜେଲ୍ ବାହାରେ ପ୍ରଶଂସକ ଭିଡ଼ ଜମାଇଥିଲେ। ସ୍ଥିତିକୁ ଦେଖି ଜେଲ୍ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଆଜି ସକାଳୁ ଅଲ୍ଲୁ ଅର୍ଜୁନ ଜେଲ୍ରୁ ମୁକ୍ତ ହୋଇଛନ୍ତି। ଗତକାଲି ଅଲ୍ଲୁ ଅର୍ଜୁନଙ୍କୁ ନାଟକୀୟ ଢଙ୍ଗରେ ଗିରଫ କରିଥିଲା ଚିକ୍କଡ଼ାପଲ୍ଲା ଥାନା ପୋଲିସ। ନାମପଲ୍ଲୀ କୋର୍ଟରେ ହାଜର କରିବା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗାନ୍ଧୀ ହସ୍ପିଟାଲକୁ ନିଆଯାଇଥିଲା। ନମ୍ବର 8, ବିବାହ ସିଜନରେ ଖସିଲା ସୁନାର ରେଟ୍। ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି। ତେବେ କେତେ ରହିଛି ଆଜିର ସୁନା ରେଟ୍? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,300 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ର ଦାମ 78,870 ଟଙ୍କା ରହିଛି। 22 ଏବଂ 24 କ୍ୟାରେଟ୍ରେ ଭରି ପିଛା 550 ଏବଂ 600 ଟଙ୍କା ଖସି ସାରିଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ କିନ୍ତୁ 79,020 ଟଙ୍କା ରହିଛି। 22 ଏବଂ 24 କ୍ୟାରେଟ୍ରେ ଭରି ପିଛା 550 ଏବଂ 600 ଟଙ୍କା କମିସାରିଛି। ସେହିପରି ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ କିନ୍ତୁ 78,870 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ଦାମ 59,160 ଟଙ୍କା ରହିଛି। ନମ୍ବର 9, ଭୂମିହୀନଙ୍କୁ ମିଳିବ 4 ଡିସିମିଲ ଜାଗା। କମ୍ ଜମି ଥିଲେ ମିଳିବ ଜମି। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ 4 ଡେସିମିଲ ଜମି ଦିଆଯିବା ନେଇ ବ୍ୟବସ୍ଥା ଅଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି। ସେହିପରି କିଛି ଗରିବ ଶ୍ରେଣୀଙ୍କ 4 ଡିସିମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରେ ମିଳିଛି, ସେମାନଙ୍କୁ ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ନିଜ ଜମିକୁ ସରକାରଙ୍କୁ ଫେରାଇବେ। ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦେବେ ସରକାର। ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସର ମହିଳା କିରାଣୀ ଲାଞ୍ଚ ନେବା ଘଟଣାରେ ତଦନ୍ତ ଚାଲିଛି। ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ରଖି ପାର୍ଟ ପ୍ଲଟ୍ ପଞ୍ଜୀକରଣ କରିଥିବେ, ସେମାନେ ଆଶାଠାରୁ ବି ଅଧିକ ଦଣ୍ଡ ପାଇବେ। ନମ୍ବର 10, ଆସିଲା ଧନୀ ପରିବାରର ତାଲିକା। କରୋନା ଅବଧି ପରେ ସମଗ୍ର ବିଶ୍ୱର ଅର୍ଥନୀତି ଖରାପ ପ୍ରଭାବିତ ହୋଇଛି। କିନ୍ତୁ ଏହି ଖରାପ ଅବସ୍ଥାରେ ମଧ୍ୟ ଭାରତ ହେଉଛି ଦ୍ରୁତତମ ଅଭିବୃଦ୍ଧି ଅର୍ଥନୈତିକ ରାଷ୍ଟ୍ର। ଭାରତ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଗତ ଏକ ବର୍ଷ ମଧ୍ୟରେ ଟଙ୍କା ପ୍ରାୟ 10% ହ୍ରାସ ହୋଇଥିଲେ ମଧ୍ୟ ଦେଶରେ ଧନୀମାନଙ୍କ ସମ୍ପତ୍ତିରେ କ୍ରମାଗତ ଭାବରେ ବୃଦ୍ଧି ଘଟି ଚାଲିଛି। ଭାରତର 100 ଧନୀ ବ୍ୟକ୍ତିଙ୍କ ସମ୍ପତ୍ତିରେ ବର୍ତ୍ତମାନ 25 ବିଲିୟନ ଡଲାରର ରେକର୍ଡ ହୋଇଛି ଏବଂ ଏହା 800 ବିଲିୟନ ଡଲାର ଅତିକ୍ରମ କରିଛି। ସେଥିମଧ୍ୟରୁ ଏବେ ପ୍ରକାଶ ପାଇଛି ଧନୀ ତାଲିକା। ବ୍ଲୁମବର୍ଗ ଦ୍ୱାରା ବିଶ୍ୱର 25ଟି ସବୁଠାରୁ ଧନୀ ପରିବାର ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ ନମ୍ବରରେ ରହିଛନ୍ତି ଅମ୍ବାନୀ ଫ୍ୟାମିଲି। 1955ରେ ଧୀରୁଭାଇ ଅମ୍ବାନୀ ରିଲାଏନ୍ସ କମର୍ସିଆଲ କମ୍ପାନୀର ସ୍ଥାପନା କରିଥିଲେ। ବର୍ତ୍ତମାନ ଏହା ବିଶ୍ୱର ଏକ ବଡ଼ ଶିଳ୍ପ ସଂସ୍ଥା ଭାବରେ ପ୍ରକଟ ହୋଇଛି। ଗତ କିଛି ବର୍ଷ ଧରି ବିଶ୍ୱର ଧନୀ ପରିବାର ତାଲିକାରେ ପ୍ରଥମ 10 ଭିତରେ ସ୍ଥାନ ଅକ୍ତିଆର କରିଛି ଅମ୍ବାନୀ ଫ୍ୟାମିଲି। ଭାରତରେ 1 ନମ୍ବର ଧନୀ ଭାବରେ ପରିଚିତ ହୋଇଛନ୍ତି ଅମ୍ବାନୀ ଖାନଦାନ। ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 26 ଟ୍ରିଲିୟନ। ଧନୀ ପରିବାର ତାଲିକାର 1 ନମ୍ବରରେ ରହିଛନ୍ତି ୱାଲମାର୍ଟ ସଂସ୍ଥା ପ୍ରତିଷ୍ଠାତା ୱାଲ୍ଟନ୍ସ ଫ୍ୟାମିଲି। ଅନେକ ବର୍ଷ ଧରି ଧନୀ ପରିବାର ଲିଷ୍ଟର 1 ନମ୍ବର ସ୍ଥାନରେ ସେ ରହୁଛନ୍ତି। ନମ୍ବର 11, ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ ଅବଧି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏ ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଇଛନ୍ତି, ଯେଉଁଥିରେ କୃଷକମାନଙ୍କୁ 6000 ଟଙ୍କା ବାର୍ଷିକ ଦିଆଯାଏ। କିଷାନ ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 18ଟି କିସ୍ତିକୁ ଜାରି କରିସାରିଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ନମ୍ବର 12, ଆଳୁ ସହିତ ଟେନସନ୍ ବଢ଼ାଇଲାଣି ଅଣ୍ଡାର ଦର। ବଜାରରେ ହୁ ହୁ ହେଇ ବଢ଼ୁଥିବା ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବେ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ଅଣ୍ଡାର ଦର ଆକାଶ ଛୁଆଁ ହୋଇଛି। ପ୍ରଥମେ ଆଳୁ, ଏବେ ଅଣ୍ଡା, ଉଭୟ ହେଉଛି ମଧ୍ୟବର୍ଗୀୟଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ। ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳିନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତାହା ଏବେ ବଢ଼ିଯାଇ 7ରୁ 8 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ହୋଲସେଲ୍ ଅଣ୍ଡା ପେଟିର ଦାମ 1350ରୁ 1400 ଟଙ୍କା ରହିଛି। ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା ଦାମ 7ରୁ 8 ଟଙ୍କା, ଅନେକ ଜାଗାରେ ମନ ଇଚ୍ଛା 9 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ଆମିଷ ଖାଇବାକୁ ଇଚ୍ଛୁକ ଗ୍ରାହକଟି ଯେତେବେଳେ ମଟନ, ଚିକେନ, ମାଛ ଖାଇପାରୁନି, ସେତେବେଳେ ଅଣ୍ଡା ଖାଇ ଏହାର ଭରଣା କରିଥାନ୍ତି। ହେଲେ ହଠାତ୍ ବଜାରରେ ଅଣ୍ଡାର ଦର ବୃଦ୍ଧି ଯୋଗୁଁ ନା କେବଳ ଗ୍ରାହକ ବରଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟବସାୟୀଙ୍କ କହିବା ଅନୁସାରେ କୁକୁଡ଼ା ଦାନା ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ଅଣ୍ଡା ଉପରେ ପଡୁଛି। ସେପଟେ ପରିବହନ ଖର୍ଚ୍ଚ ମଧ୍ୟ ଆଉ ଏକ କାରଣ। ନମ୍ବର 13, 14 ବଦଳରେ 16ରେ ହେବ ବିଦ୍ୟୁତ୍ କାଟ। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ ପକ୍ଷରୁ ଆସନ୍ତା 14 ତାରିଖରେ ପ୍ରଧାନପଲ୍ଲୀ ଗ୍ରିଡ୍ ସବଷ୍ଟେସନର ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ୍ କାଟ କରାଯିବ ବୋଲି ଘୋଷଣା କରାଯାଇଥିଲା। ହେଲେ ବିଭାଗ ପକ୍ଷରୁ 14 ତାରିଖ ବଦଳରେ 16 ତାରିଖରେ ବିଦ୍ୟୁତ୍ କାଟ କରାଯିବ ବୋଲି ପୁଣି ଏକ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯାଇଛି। ଉକ୍ତ ଦିନ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବରଗଡ଼ ସହର, ଭଟଲି, ସୁକୁଡ଼ା, ଶରଧାପାଲି, ରାଇସଭା, ଗୋପାଳପୁର, ମୋଲବାର, ତେଜାଗୋଲା, ନୂଆପଲ୍ଲୀ, ନୂଆଗଡ଼, ବରାହଗୋଡ଼ା, ତୋରା, ଖୋଦାପଲ୍ଲୀ ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ୍ ସେବା ପାଇଁ ଜରୁରୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 14, ଦେଶରେ ପ୍ରଥମ କରି ନିର୍ମାଣ ହେଉଛି ଜର୍ମାନ ଟେକ୍ନୋଲୋଜିର ସିନ୍ଥେଟିକ୍ ରାସ୍ତା। କାମାକ୍ଷାନଗରରେ ନିର୍ମାଣ ହେଉଛି ଦେଶର ପ୍ରଥମ ସିନ୍ଥେଟିକ୍ ରାସ୍ତା। ପ୍ରଥମ କରି ସିନ୍ଥେଟିକ୍ ଉପରେ ପିଚୁ ପକାଇ ନିର୍ମାଣ ହେଉଛି ଏହି ରାସ୍ତା। କାମାକ୍ଷାନଗର ସହରର ଇଲେକ୍ଟ୍ରିକ୍ ଅଫିସ୍ ଛକଠାରୁ ଗୁଣ୍ଡୁଚି ନାଳି ରାସ୍ତାରେ ଏଭଳି ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଏହି ରାସ୍ତାରେ ପ୍ରଥମ କରି ସିନ୍ଥେଟିକ୍ ବିଛାଯାଇ ତା ଉପରେ ପିଚୁ ପକାଇ ରାସ୍ତା ନିର୍ମାଣ କରାଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ପାଇବା ସହିତ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ କମ୍ ହୋଇପାରିବ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ସିଗ୍ନେଟିକ୍ କନଷ୍ଟ୍ରକ୍ସନ ସହଯୋଗରେ 700 ମିଟରର ଏହି ସିନ୍ଥେଟିକ୍ ରାସ୍ତା ନିର୍ମାଣ କରାଯାଉଛି। ପ୍ରଥମ କରି ସାରା ଭାରତରେ ଏହି ରାସ୍ତା ନିର୍ମାଣ ହେଉଥିବା ବେଳେ ରାସ୍ତାର ସ୍ଥାୟିତ୍ୱ ଏବଂ ଗୁଣବତ୍ତା ନିଶ୍ଚୟ ଉଚ୍ଚତମାନର ହେବା ନେଇ ଆଶା କରିଛନ୍ତି ପୂର୍ତ୍ତ ବିଭାଗର ଇଞ୍ଜିନିୟର। ରାସ୍ତା ନିର୍ମାଣ ସରିଲେ ବର୍ଷକ ପରେ ରାସ୍ତା ଖରାପ ହୋଇଯାଏ, ଆଉ ସରକାରଙ୍କୁ ପୁଣି ଥରେ ରାସ୍ତା ସଜାଡ଼ିବାକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏହି ସିନ୍ଥେଟିକ୍ ରାସ୍ତା ଖରାପ ହେବ ନାହିଁ ବୋଲି କୁହାଯାଉଛି। ଦେଖାଯାଉ ଏହି ରାସ୍ତା କେତେ ମାତ୍ରାରେ କାମ ଦେଉଛି। ନମ୍ବର 15, କୃଷକଙ୍କୁ ଆରବିଆଇର ବଡ଼ ଉପହାର। ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷକମାନଙ୍କ ପାଇଁ ବନ୍ଧକମୁକ୍ତ ଋଣ ସୀମାକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହି ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 1, 2025ରୁ କାର୍ଯ୍ୟକାରୀ କରାଯିବ। ଇନପୁଟ୍ ମୂଲ୍ୟ ବୃଦ୍ଧି ମଧ୍ୟରେ କ୍ଷୁଦ୍ର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏ ନୂତନ ନିର୍ଦ୍ଦେଶରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ କୃଷି ଏବଂ ସହଯୋଗୀ କାର୍ଯ୍ୟକଳାପରୁ ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାର୍ଜିନ୍ ଆବଶ୍ୟକତା ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷି।
ମନ୍ତ୍ରାଳୟ ଅନୁଯାୟୀ ମୂଲ୍ୟ ବୃଦ୍ଧି ଏବଂ ଚାଷୀଙ୍କ ପାଇଁ ଋଣ ସୁବିଧା ସୁଧାରିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ 86%ରୁ ଅଧିକ କ୍ଷୁଦ୍ର ଏବଂ ସୀମାବଦ୍ଧ ଜମିହରା ଚାଷୀଙ୍କୁ ବହୁତ ଲାଭଦାୟକ ହେବ। ନିର୍ଦ୍ଦେଶାବଳୀକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଏବଂ ନୂତନ ଋଣ ବ୍ୟବସ୍ଥା ବିଷୟରେ ବ୍ୟାପକ ସଚେତନତା କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।